ପୁରୀ ଚନ୍ଦନପୁରରେ ଚାଲିଛି ଖୁଲ୍ଲମ ଖୁଲ୍ଲା ଜୁଆ ଖେଳ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ କଡ଼ ଚନ୍ଦନପୁର ବଜାରରେ ଚାଲିଛି ଏଭଳି ଜୁଆ ଆଡ୍ଡା। ଥାନାଠୁ ମାତ୍ର 50 ମିଟର ଦୂର ଏବଂ ବଜାର ଉପରେ ଥିବା ବିଦେଶୀ ମଦ ଦୋକାନ ସମ୍ମୁଖରେ ହିଁ ଚାଲିଛି ଏଭଳି ଅପରାଧିକ ଖେଳ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଦେଖନ୍ତୁ ଏହି ଯୁବକ ଜଣଙ୍କୁ କିଭଳି କୋଳରେ ପୁଳା ପୁଳା ଟଙ୍କା ଧରି ବସିଛନ୍ତି, ଗଣୁଛନ୍ତି ଥୋକା ଥୋକା ଟଙ୍କା। ଚତୁଃପାର୍ଶ୍ୱରେ ଥିବା ଏହି ଯୁବକମାନେ ହାତରେ ପୁଳା ପୁଳା ଟଙ୍କା ଧରି ଜୁଆପାଲିରେ ଲଗାଉଛନ୍ତି। ଟଙ୍କା ଦିଅ ଟଙ୍କା ନିଅର କୋଳାହଳରେ ଆଖପାଖ ପ୍ରକମ୍ପିତ ହେଉଛି। ଇଏ କୁଆଡ଼େ ନୀତିଦିନିଆ ଘଟଣା। ପ୍ରତିଦିନ ସଞ୍ଜ ନଇଲେ ପଡ଼ିଯାଏ ଜୁଆପାଲି। ଜଣେ କି ଦୁଇ ଜଣ ନୁହନ୍ତି, ପ୍ରାୟ 50ରୁ 60 ଜଣ ଖେଳୁଛନ୍ତି ଏହି ଜୁଆ ଖେଳ। ଏତେ ବଡ଼ କୋଳାହଳ କିନ୍ତୁ ଥାନା ଅଧିକାରୀଙ୍କ କାନରେ ବାଜୁନାହିଁ। ସତରେ କାନରେ ବାଜୁନି ନା ଥାନା ବାବୁ ସବୁ ଜାଣି ଚୁପ୍ ବସିଛନ୍ତି, ତାକୁ ନେଇ ଉଠୁଛି ପ୍ରଶ୍ନ। ଆପଣମାନେ ଦେଖିପାରୁଛନ୍ତି ଲାଇଭ୍ କିଭଳି ଭାବରେ ଜୁଆ ଖେଳ ବର୍ତ୍ତମାନ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଜୁଆ ଖେଳର। ଜୁଆ ଖେଳ ଯାହାକୁ କି ବ୍ୟାନ୍ କରାଯାଇଛି କୁହାଯାଉଛି ବେନିୟମ, କିନ୍ତୁ ଖୁଲ୍ଲମ ଖୁଲ୍ଲା ସଞ୍ଜ ନଇଲେ ଥାନାଠୁ ମାତ୍ର 50 ମିଟର ଦୂର ଜାତୀୟ ରାଜପଥ ପୁରୀ ଚନ୍ଦନପୁରର ଜାତୀୟ ରାଜପଥ କଡ଼ରେ ହିଁ ଏହି ବେଆଇନ ଜୁଆ ଖେଳ ଜମୁଛି। ଆଉ ଏ ହେଉଛି ନୀତିଦିନିଆ ଘଟଣା, କୋଉ ଦିନେ ଅଧେର ଘଟଣା ନୁହଁ। ଚୋରାରେ କରାଯାଉ ନାହିଁ, ଲୁଚା ଛପାରେ କରାଯାଉ ନାହିଁ। 50ରୁ 60 ଜଣ ଲୋକ ବସିଛନ୍ତି, କୋଳରେ ପୁଳା ପୁଳା ଟଙ୍କା ଧରିଛନ୍ତି, ଟଙ୍କା ଦିଅ ଟଙ୍କା ନିଅ ଏଭଳି କଥାବାର୍ତ୍ତା ମଧ୍ୟ ଚାଲୁଛି ସେମାନଙ୍କ ଭିତରେ ଏବଂ ଖୁଲ୍ଲମ ଖୁଲା ଜୁଆ ଖେଳ ଚାଲିଛି। ପୋଲିସକୁ ତିଳେ ମାତ୍ର ଭୟ ନାହିଁ। ଆଉ ଥାନା ସେଠାରୁ ମାତ୍ର 50 ମିଟର ଦୂର। ସତରେ ଏକଥା ପୋଲିସ ଜାଣିନି ନା ଜାଣି ଶୁଣି ଅଜଣା ରହୁଛି, ଏହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆମ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଚାଲୁଛି, ତାକୁ ନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ଯେ ଜୁଆ ଖେଳ କିଭଳି ଭାବରେ ଚାଲୁଛି, ତା ପୁଣି ଥାନାଠାରୁ 50 ମିଟର ଦୂରରେ, ପୋଲିସ ଜାଣୁଛି ନା ଜାଣି ଶୁଣି ଅଜଣା ରହିଛି?
ଦେଖନ୍ତୁ ମଧୁ, ସମସ୍ତଙ୍କ ଭିତରେ ଗୋଟାଏ ଗୁଞ୍ଜରଣ ଆଉ ସମସ୍ତଙ୍କ ଭିତରେ ଗୋଟାଏ ଚର୍ଚ୍ଚା ଯେ ଚନ୍ଦନପୁର ଥାନା ଅଧିକାରୀ କରୁଛନ୍ତି କ'ଣ? କାରଣ ଯେତେବେଳେ ଚନ୍ଦନପୁର ଅଧୀନରେ ଥିବା ଅନେକ ଗୁଡ଼ିଏ ସ୍ଥାନ ଏବଂ ଖୋଦ୍ ଥାନା ପାଖରୁ ମାତ୍ର 50ରୁ 60 ମିଟର ଦୂରତା ଏକ ବିଦେଶୀ ମଦ ଦୋକାନ ଅଛି ଚନ୍ଦନପୁର ବଜାର, ଯାହାକି ଗ୍ରାମ୍ୟ ବ୍ୟାଙ୍କର ସମ୍ମୁଖ ଭାଗରେ, ଏବଂ ସେଇଠି ଖେଳାଯାଉଛି। ପ୍ରତିଦିନ ସନ୍ଧ୍ୟା ହେଲେ ସୂର୍ଯ୍ୟ ନଇଁ ଗଲେ ଜୁଆ ଆଡ୍ଡା ପାଲି ପଡ଼ିଯାଏ ସେଠି। ଏବଂ ଏଠି ଟଙ୍କେ 2 ଟଙ୍କାର ଖେଳ ନୁହଁ ମଧୁ, ପାଖାପାଖି 10 ଲକ୍ଷରୁ 15 ଲକ୍ଷ ଟଙ୍କା ଖେଳାଯାଇଛି। ଏବଂ ଯାହା ଭିଜୁଆଲ ଆମର ହସ୍ତଗତ ହେଇଛି, ଅଧ ବସ୍ତାଏ ଟଙ୍କା ଧରି ଜୁଆ ପାଲି ଧରି ବସିଛନ୍ତି ବାବୁ ଜଣକ। ଦେଖନ୍ତୁ, ତାଙ୍କର ସିଧାସଳଖ କୌଣସି ଭାବରେ ଭୟ ନାହିଁ, ନିର୍ଭୟ ଭାବରେ ସେ ବସିଛନ୍ତି ଏବଂ ଦେଖାଉଛନ୍ତି ପୁଳା ପୁଳା ଟଙ୍କା ହାତରେ ଧରିଛନ୍ତି। ଏବଂ ଚତୁଃପାର୍ଶ୍ୱରେ ଅନେକ ଯୁବକ ମଧ୍ୟ 500 ଟଙ୍କିଆ 2000 ଟଙ୍କିଆ ନୋଟ ଧରି ଜୁଆ ପାଲିରେ ପକାଉଛନ୍ତି ଏବଂ ବଡ଼ ପାଟିରେ ଚିତ୍କାର କରି କହୁଛନ୍ତି, ଏ ଟଙ୍କା ମୋର ପାଲିରେ ପଇଲା, ଟଙ୍କା ଦିଅ। ଇଏ ଶବ୍ଦ କ'ଣ ଥାନାକୁ ଶୁଭୁନି? ଇଏ ଶବ୍ଦ କ'ଣ ଥାନାର ଅଧିକାରୀଙ୍କ ଶୁଭୁନି? ନିଶ୍ଚିତ ଭାବରେ ଇଏ ଯୁବପିଢ଼ି ଉପରେ କୁପ୍ରଭାବ ପଡୁଛି। ଚନ୍ଦନପୁରର ଗାଁ ଗାଁରେ ଖେଳାଯାଉଛି ଏଇଭଳି ଭାବରେ ଲକ୍ଷାଧିକ ଟଙ୍କାର ଜୁଆ ଆଡ୍ଡା ପାଲି ପଡୁଛି, ଯାହାକି ବର୍ତ୍ତମାନ ସୁଦ୍ଧା ପୋଲିସ ତାର ଟେର ପାଉନି ବୋଲି କହୁଛି। କିନ୍ତୁ ବାସ୍ତବ ଚିତ୍ର ଆମେ ନ୍ୟୁଜ୍ 7 କ୍ୟାମେରା ଲେନ୍ସରେ ଦେଖାଉଛୁ ଯେ ଇଏ ହେଉଛି ବାସ୍ତବ ଚିତ୍ର। ଦେଖନ୍ତୁ ବର୍ତ୍ତମାନ ଥାନା ଅଧିକାରୀ କିଭଳି ଭାବରେ, ଆପଣ ଜାଣିପାରୁନାହାନ୍ତି 50 ମିଟର ଦୂରତାରେ ରହି, କିନ୍ତୁ ଆମେ ଏତେ ବାଟରେ ରହି ଆମ ପାଖରେ ଭିଜୁଆଲ ପହଞ୍ଚିଛି ଏବଂ ଇଏ ତାଜା ଭିଜୁଆଲ ବୟାନ କରୁଛି ଯେ କିଭଳି ଭାବରେ ଖୁଲମ ଖୁଲା ଚନ୍ଦନପୁର ଅଞ୍ଚଳରେ ଚାଲିଛି ଜୁଆର ଆଡ୍ଡା, ଲକ୍ଷ ଲକ୍ଷ ଟଙ୍କା ବାଜି ଲଗିଆ ଯାଉଛି। ଏବଂ ଯେଉଁ ବାବୁ ବସିଛନ୍ତି ଗୋଟାଏ ବସ୍ତାରେ ଅଧ ବସ୍ତେ ଟଙ୍କା ଧରି, ଏ ବୟାନ କରୁଛି ଯେ ନିଶ୍ଚିତ ଭାବରେ ଯେଉଁ ପୁଳା ପୁଳା ହାତରେ ଟଙ୍କା ଧରିଛନ୍ତି, ଅଧ ବସ୍ତାଏ ଟଙ୍କା ଧରିଛନ୍ତି ଏବଂ ଚତୁଃପାର୍ଶ୍ୱରେ ପାଖାପାଖି 100 ଯୁବକ ଅଛନ୍ତି, ସମସ୍ତଙ୍କ ହାତରେ ଟଙ୍କା। ତ ନିଶ୍ଚିତ ଭାବରେ କୁହାଯାଇପାରିବ ନିର୍ଭୟରେ ଚାଲିଛି ଜୁଆ ଆଡ୍ଡା ପାଲି ଚାଲିଛି ଏବଂ ଜୁଆ ଖେଳୁଛନ୍ତି, ଯାହା ଏକ ନିଶ୍ଚିତ ଭାବରେ
ତେବେ ଚିତ୍ତରଞ୍ଜନ, କେବେଠାରୁ ଏହି ଜୁଆ ଆଡ୍ଡା ବା ଜୁଆ ଖେଳ ଖେଳାଯାଉଛି ସେଠାରେ, ସେ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ ରହିଛି? ଇଏ କୋଉ ଦିନେ ଦି ଦିନର, 10-15 ଦିନର ନା ମାସ ମାସ ଧରି ଏଭଳି ଖେଳ ଖେଳାଯାଉଛି, ତା ପୁଣି ପୋଲିସ ଅଜାଣତରେ?
ମଧୁ, ଇଏ ପ୍ରତିଦିନର ଖବର, ଇଏ ପ୍ରତିଦିନର ଘଟଣା, କାରଣ ଦିନେ ଓଳିଏ ନୁହେଁ କି କେଉଁ ଗୋଟେ ଦିନ ନୁହେଁ ଯେ କି ଜୁଆ ପାଲି ପଡ଼ିଲା, ଇଏ ପ୍ରତିଦିନର ଘଟଣା। ଇଏ ପ୍ରତିଦିନ ସନ୍ଧ୍ୟା ହେବା ମାତ୍ରେ, ସୂର୍ଯ୍ୟ ନଇଁବା ମାତ୍ରେ ଜୁଆଡ଼ିମାନଙ୍କର ଆଡ୍ଡା ଜମିଯାଏ ଜାତୀୟ ରାଜପଥ କଡ଼ରେ। ପ୍ରତି ଗ୍ରାମରେ, ପ୍ରତି ଗାଁ ଗାଁରେ ଇଏ ପାଲି ପଡ଼ୁଛି, ଯାହାକି ପୋଲିସ ଜାଣିପାରୁନି କି ଅଜାଣତ ଭାବରେ ୟାକୁ ପ୍ରଶ୍ରୟ ଦେଉଛି ପୋଲିସ। ଇଏ ହେଉଛି ସବୁଠାରୁ ମୁଖ୍ୟ ପ୍ରସଙ୍ଗ। ଏବଂ ଯୁବପିଢ଼ିଙ୍କ ଉପରେ କି କୁପ୍ରଭାବ ପଡ଼ୁଛି ତାହା ନିଶ୍ଚିତ।
ଓକେ ଚିତ୍ତରଞ୍ଜନ, ଆପଣ ଚନ୍ଦନପୁର ପୋଲିସ ସହିତ କିଛି ଯୋଗାଯୋଗ କରିଥିଲେ? ସେମାନଙ୍କୁ ଏ ଭିଜୁଆଲ ବିଷୟରେ ଅବଗତ ହେଲେଣି? ସେମାନେ କିଛି ପ୍ରତିକ୍ରିୟା ରଖିଲେଣି ଏ ବାବଦରେ? ଥାନାଠାରୁ ମାତ୍ର 50 ମିଟର ଦୂରରେ ଏଭଳି ଏକ ଗ୍ୟାଦରିଂ ଚାଲିଛି, ଜୁଆ ଖେଳ ଚାଲିଛି, ଜୁଆ ଆଡ୍ଡା ଜମିଛି, ସେ ବିଷୟରେ କେମିତି ସେମାନେ ଅବଗତ ନାହାନ୍ତି?
ଦେଖନ୍ତୁ, ଯୋଗାଯୋଗ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କୌଣସି ଯୋଗାଯୋଗର ରେସ୍ପନ୍ସ ମିଳୁନି। ତ କୁହାଯାଇପାରିବ ନିଶ୍ଚିତ ଭାବରେ ଥାନା ଅଧିକାରୀ ୟାକୁ ବର୍ତ୍ତମାନ ଦୃଢ଼ ହସ୍ତରେ ଦମନ କରିବା ଦରକାର, କାରଣ ଚନ୍ଦନପୁରରେ ବଜାର ଉପରେ ଯେଉଁଭଳି ଭାବରେ ଆତଙ୍କୀମାନେ ଆତଙ୍କ ଖେଳାଉଛନ୍ତି ସବୁ କ୍ଷେତ୍ରରେ, କେବଳ ଏ ଜୁଆ ଆଡ୍ଡା ନୁହେଁ, ଲୁଟତରାଠୁ ଆରମ୍ଭ କରି ଏବଂ ରାହାଜାନୀ ଠାରୁ ଆରମ୍ଭ କରି ସବୁକିଛି ଚାଲୁଛି ଚନ୍ଦନପୁର ଅଞ୍ଚଳରେ। ଏବଂ ଏବେ ସବୁଠାରୁ ଭୟାନକ ଭିଜୁଆଲ ଆମ ହସ୍ତଗତ ହୋଇଛି ନ୍ୟୁଜ୍ 7ର, ଯାହାକି ଜୁଆ ଆଡ୍ଡାରେ ବସିଛନ୍ତି, ପାଖାପାଖି ଚତୁଃପାର୍ଶ୍ୱରେ ଅଛନ୍ତି ଶତାଧିକ ଯୁବକ, 10ରୁ 15 ଲକ୍ଷ ଟଙ୍କା କ୍ୟାସ୍ ଥୁଆ ହେଇଛି ଏବଂ ତାହା ଖେଳା ଚାଲିଛି, ତାହା ପୁଣି ଚନ୍ଦନପୁର ବଜାରରେ। ଏହା ହେଉଛି ସବୁଠାରୁ ବଡ଼ ବର୍ତ୍ତମାନ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜର କଥା। ଆଗକୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ପୋଲିସ ଅଧିକାରୀ କି କୋଉ?
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ପୋଲିସ ପ୍ରଶାସନ କାହିଁକି ଚୁପ୍ ବସିଛି, କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଗ୍ରହଣ କରିନାହିଁ, ତା ଜାଣତରେ ଏସବୁ ଅଜାଣତରେ ଏସବୁ ଚାଲିଛି ନା ସେ ଜାଣିଶୁଣି ଚୁପ୍ ବସିଛି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ରହୁଛି। କିନ୍ତୁ ଚିତ୍ତରଞ୍ଜନ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଏ ଭିଜୁଆଲ ଦେଖିଲେ ସମସ୍ତଙ୍କ ମନକୁ ଆସୁଛି ଯେ ଏତେ ମାତ୍ରାରେ ଟଙ୍କା ସେମାନଙ୍କ ପାଖକୁ ଆସୁଛି କିଭଳି, ସେମାନଙ୍କର ରୋଜଗାର କ'ଣ, କିଭଳି ଭାବରେ ସେମାନେ ଜୁଆ ଖେଳୁଛନ୍ତି, ପୁଳା ପୁଳା ଟଙ୍କା ଧରିଛନ୍ତି, ସବୁଦିନ ଏହିଭଳି ଭାବରେ ବସି ଯାଉଛନ୍ତି, ଜୁଆ ପାଲି ପଡୁଛି, ଜୁଆ ଆଡ୍ଡା ଚାଲୁଛି।
ମଧୁ, କେତେ ଘର ଉଜୁଡ଼ି ଗଲାଣି, କାରଣ ଏ ଜୁଆ ପାଲିରେ କେତେ ଲୋକ ଟଙ୍କା ଲଗେଇ ବହୁତ ପରିବାର ଉଜୁଡ଼ି ଗଲାଣି, ଧନ ସମ୍ପତ୍ତି ଲୁଟ୍ ହେଇଗଲାଣି, ତଥାପି ଏ ନିଶା ଛାଡ଼ୁନି। କାରଣ ଯେଉଁମାନେ ଜୁଆ ଆଡ୍ଡା ପକେଇଛନ୍ତି, ଜୁଆ ପାଲି ପକେଇଛନ୍ତି, ସେମାନଙ୍କର ପ୍ରକୃତ ଗୋଟାଏ ଟେକ୍ନିକ୍ ରହିଛି। ସେମାନେ କିଭଳି ଭାବେ ନିରୀହମାନଙ୍କୁ, ଯୁବକମାନଙ୍କୁ ନିଜ ନିଜ ଘରୁ ଲୁଚେଇ ଚୋରେଇ ଗହଣା ଗାଣ୍ଠି ସବୁ ବିକ୍ରି କରି ସେମାନେ ଆସିବେ ଏବଂ ଏକଦମ ନିଶା ଭଳି, ଯେଉଁ ଯାହା କୁହାଯାଉଛି ନିଶା ଭଳି ଟଙ୍କା ଲଗେଇବେ ଏବଂ ହାରି କରି ଚାଲିଯିବେ ଏବଂ ସବୁକିଛି ଲୁଟ୍ ହେଇଯିବ ଏବଂ ଯେଉଁମାନେ ପାଲି ପକେଇଛନ୍ତି ସବୁକିଛି ତାଙ୍କଠାରୁ ଲୁଟ୍ କରିନେବେ।
ହୁଁ ହୁଁ
ଇଏ ହେଉଛି ତାଙ୍କର ଟେକ୍ନିକ୍। କାରଣ ଯେଉଁମାନେ ଆସନ୍ତି ଖେଳିବା ପାଇଁ ସେମାନେ କେବେ ଜିତି ନାହାନ୍ତି, କିନ୍ତୁ ଯେଉଁମାନେ ପାଲି ପକାନ୍ତି ସେମାନେ ହିଁ ଲାଲେ ଲାଲ ହୁଅନ୍ତି। ସେଇଭଳି ଭାବରେ ଇଏ ବୟାନ କରୁଛି, ଯିଏ ଜୁଆ ଆଡ୍ଡା ପକେଇଛନ୍ତି ଅଧ ବସ୍ତେ ଟଙ୍କା ଧରିକି ବସିଛନ୍ତି କୋଳରେ, ତାହା ପ୍ରମାଣ ଭିଜୁଆଲ କହୁଛି, ଏବଂ ହାତରେ ପୁଳା ପୁଳା ଟଙ୍କା ଗଣୁଛନ୍ତି, ତାହା ଭିଜୁଆଲ କହୁଛି।
ହୁଁ ହୁଁ
ନିଶ୍ଚିତ ଭାବରେ ୟା ଉପରେ ଆରକ୍ଷୀ ଅଧୀକ୍ଷକ ତଦନ୍ତ କରିବା ଦରକାର ଏବଂ ତୁରନ୍ତ ଚନ୍ଦନପୁର ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ଏ ଜୁଆ ପାଲିକୁ ସିଜ୍ କରିବା ଦରକାର। ଆଉ ଯେଉଁ ଅପରାଧୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା ଦରକାର ଏବଂ ଜୁଆ ଆଡ୍ଡାକୁ ସମ୍ପୂର୍ଣ୍ଣ ଚନ୍ଦନପୁର ଅଞ୍ଚଳରୁ ବୟାନ କରିବା ଦରକାର, ଯାହାକି ଏହା ବର୍ତ୍ତମାନ ସାଧାରଣରେ ବଡ଼।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ତେବେ ଗୋଟିଏ କଥା ଯେ ଆପଣ ଯାହା ସୂଚନା ଦେଉଛନ୍ତି, ଯେଉଁମାନେ ଜୁଆ ପାଲି ଆସି ପକାଉଛନ୍ତି ସେମାନେ ହିଁ ଦିନକୁ ଦିନ ମାଲେମାଲ ହେଉଛନ୍ତି ବା ଲାଲେ ଲାଲ ହେଉଛନ୍ତି, ସେମାନେ ସେହି ଅଞ୍ଚଳର ଚନ୍ଦନପୁରର ଲୋକ ନା ବାହାରୁ ଆସି ଏଠାରେ କାୟା ବିସ୍ତାର କରୁଛନ୍ତି?
ମଧୁ, ଚନ୍ଦନପୁର ଅଞ୍ଚଳରେ ନିକଟସ୍ଥ ଗ୍ରାମାଞ୍ଚଳ ମାନଙ୍କର ଏଇ ଲୋକମାନେ, କାରଣ ଦୂର ଦୂରାନ୍ତରୁ କେହି ଆସୁନାହାନ୍ତି। ଏ ନିରୀହ ଲୋକମାନେ, ଗାଁ ଅଞ୍ଚଳର ଯୁବକମାନେ, ଶିକ୍ଷିତ ଯୁବକମାନେ, ପାଠ ପଢ଼ୁଥିବା ଯୁବକମାନେ, କଲେଜରେ ପଢ଼ୁଥିବା ଯୁବକମାନେ, ସେମାନେ ନିଜ ଘରୁ ଟଙ୍କା ଚୋରି କରି ନେଇ ଆସୁଛନ୍ତି, ବାପା ମାଆଙ୍କ ପକେଟରୁ ନେଇ ଆସୁଛନ୍ତି ଏବଂ ନିଶା ରହିଛି ଜୁଆପାଲିରେ ପକେଇବା, କାଳେ 1000 ଲଗେଇଲେ 2000 ମିଳିଯିବ, ସେଇ ଆଶା ରଖି ଆସୁଛନ୍ତି।
ନିଶ୍ଚିତ ଭାବରେ ଏହା ଏକ ଏମିତି ନିଶା ଯାହାକି ଆଗକୁ ସର୍ବସ୍ୱ ଉଜାଡ଼ି ଦେଇଥାଏ ଏବଂ ବର୍ତ୍ତମାନ ଏ ଯେଉଁ ଭିଜୁଆଲ ତାହା ହିଁ ବୟାନ କରୁଛି କିଭଳି ଭାବରେ ଯୁବପିଢ଼ି ଜୁଆ ଖେଳରେ ବର୍ତ୍ତମାନ ମାତିଛନ୍ତି।
କିନ୍ତୁ ସବୁକିଛି ଏଠି।
ଏ ପୁଣି କୋଉ ଅନ୍ୟ ଅଞ୍ଚଳର ନୁହଁ, ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ଦୃଶ୍ୟ, ଯାହାକି ସନ୍ଧ୍ୟା ହେଲେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି। ଥାନାଠାରୁ ମାତ୍ର 50 ମିଟର ଦୂରରେ, ପୋଲିସ ପାଖରେ ଏ ସମ୍ପର୍କରେ କୌଣସି ପ୍ରକାର ଖବର ନାହିଁ, କିନ୍ତୁ ଆମେ ଆମ ଟିଭି ସ୍କ୍ରିନ୍ରେ ଏ ଭିଜୁଆଲ ଜଣାଉଛୁ। ଏ ଭିଜୁଆଲ ବର୍ତ୍ତମାନ ଏ ହିଁ ବୟାନ କରୁଛି ଯେ କିଭଳି ଭାବରେ ଯୁବପିଢ଼ି ବର୍ତ୍ତମାନ ଜୁଆ ଖେଳରେ ମାତିଛନ୍ତି। ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରିବା ଉଚିତ।